ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ଡିସେମ୍ବର ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି ଏହି ଡିସେମ୍ବର ମାସଟି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ ଏବଂ ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତିର ତୃତୀୟ ସୋପାନ, ଯେଉଁଟାକି ଆମେ ଶେଷ ସୋପାନ କହିଥାଉ, ତାହା ଚାଲୁଅଛି, କିନ୍ତୁ ସମାପ୍ତ ହେଇଯିବ ମାର୍ଚ୍ଚ 29, 2025କୁ। ଅନେକ ପ୍ରକାର ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ, ବହୁତ କିଛି ଚେଞ୍ଜେସ୍ ରହିଛି ଫ୍ରେଣ୍ଡସ୍। ଏହି ଡିସେମ୍ବର ମାସରେ ଶନିଦେବ ଯେହେତୁ ମାର୍ଗୀ ହେଇସାରିଛନ୍ତି, ଶନିଦେବ ଯେବେ ବକ୍ରି ହେଇଥିଲେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକରୁ ଅଧିକା ଦେଖାହେଉଥିଲା। ସ୍ୱାସ୍ଥ୍ୟକୁ ନେଇ ହିଁ ଆପଣଙ୍କର ଚିନ୍ତା ରହୁଥିଲା ବାରମ୍ବାର କି ସ୍ୱାସ୍ଥ୍ୟ କେବେ ଠିକ୍ ହେବ, କ'ଣ ହେବ ବୋଲି। କିନ୍ତୁ ଶନିଦେବ ବର୍ତ୍ତମାନ ମାର୍ଗୀ ହେଇସାରିଛନ୍ତି, ଯେଉଁଟାକି 15 ନଭେମ୍ବର ଠାରୁ। ଏବଂ ମାର୍ଗୀ ଶନିଦେବ ଆପଣଙ୍କୁ କି ଫଳ ପ୍ରଦାନ କରୁଛନ୍ତି ସରି ଆସୁଥିବା ଶନି ସାଢ଼େ ସାତିରେ। ରାଶିର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ ରହିଛନ୍ତି ଦ୍ୱିତୀୟ ସ୍ଥାନରେ, ସପ୍ତମ ଘରେ ମଙ୍ଗଳ, 11ତମ ଘରେ ସୂର୍ଯ୍ୟ ବୁଧ, ତୃତୀୟ ଘରେ ରାହୁ ରହିଛନ୍ତି, ଲଗ୍ନରେ ଶୁକ୍ରଦେବ ରହିଛନ୍ତି। ଲଗ୍ନରେ ଶୁକ୍ରଦେବ ରହିବା ଡିସେମ୍ବର ମାସରେ ହିଁ ଯାହା କିଛି ଆପଣଙ୍କର ଇଚ୍ଛା ଅଛି ନା ତାହା ପୂରଣ ହେବ ଏବଂ ବହୁତ କିଛି ଖେଳ ହିଁ ପଲଟିଯିବ। ଆସନ୍ତୁ ସେହି ବିଷୟରେ ହିଁ ଜାଣିବା। ଭାଗ୍ୟାଧିପତି ଆପଣଙ୍କର ହେଉଛନ୍ତି ଫ୍ରେଣ୍ଡସ୍ ବୁଧଦେବ। ବୁଧଦେବଙ୍କ ସ୍ଥିତି ଭଲ ରହିଛି। ସୂର୍ଯ୍ୟ ବୁଧ 11ତମ ଘରେ ରହିଛନ୍ତି। ଭାଗ୍ୟ ବହୁତ ବଢ଼ିଆ ରହିବ, ଭାଗ୍ୟ ମଜବୁତ ରହିଛି ଏବଂ ତା ସହ ଟଙ୍କା ପଇସା ପ୍ରତି ଆପଣଙ୍କର ଅଧିକରୁ ଅଧିକ ଇଣ୍ଟରେଷ୍ଟ ବଢ଼ିବ। କେମିତି ମୁଁ ଆହୁରି ଟଙ୍କା ପଇସା କମେଇବି, ମୁଁ ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛି, ଏହା ଆପଣଙ୍କ ମନକୁ ଗୋଟେ ଅଲଗା ପ୍ରକାର ଗୋଟେ ପଜିଟିଭ୍ ଥଟ୍ସ ଆସିବ। ନିଜ ଉପରେ ଆପଣ ଧ୍ୟାନ ଦେବାକୁ ଲାଗିବେ, ନିଜ ଶରୀରକୁ ସଜାଡ଼ିବାକୁ ଲାଗିବେ। ଶରୀର ଯଦି ସମସ୍ୟା ଥିଲା ତାକୁ କେମିତି ଘରୋଇ ଉପଚାର କରି ମୁଁ ମୋ ସମସ୍ୟାକୁ ଦୂର କରିବି ଏବଂ ତା ସହ ଆପଣଙ୍କ ମନକୁ ସବୁବେଳେ ଆପଣ ପଜିଟିଭ୍ ହେଇ ରଖିବାକୁ ଚେଷ୍ଟା କରିବେ। ସକାଳୁ ଉଠିଲା ମାତ୍ରେ ଦେଖିବେ ଆପଣଙ୍କର ମନ କହିବ କି ନାଇଁ ପଜିଟିଭର ସହ ରହିବି, ଯେତେ ନେଗେଟିଭ୍ ଆସିଲେ ମଧ୍ୟ ଦୁନିଆ ଯାହା କହୁଛି କହୁ, ମୁଁ ମୋ ସମୟ ଅନୁସାରେ ସବୁ କାମ କରିବି। ଏହିପରି ଏକ ଆପଣଙ୍କ ମନକୁ ଥଟ୍ସ ଆସିବ ଏବଂ ଆପଣ କରିବେ ମଧ୍ୟ। ଏହି ଡିସେମ୍ବର ମାସରେ କଠିନ ପରିଶ୍ରମ କରିବାକୁ ଲାଗିବେ, ଆପଣ ଅଳସୁଆମିକୁ ତ୍ୟାଗ କରିବେ। ଏମିତି ବି ମକର ରାଶି ବୋଲେ ଅଳସୁଆମି କରିନଥାନ୍ତି, ତଥାପି କେବେ କେବେ ଯେଉଁ ଅଳସୁଆମି ହେଇଥାଏ ନା, ସେଇ ଅଳସୁଆମିକୁ ଆପଣ ନିଜେ ନିଜେ ହିଁ ତ୍ୟାଗ କରିବେ, ପରିଶ୍ରମ କରିବାକୁ ଲାଗିବେ, ୟୋଗା ଏକ୍ସରସାଇଜ କରିବେ, କାମର ମାମଲାରେ ଧାନ ଧପଡ଼ ହେବେ, ଦେଖିବେ ବହୁତ କିଛି ପରିବର୍ତ୍ତନ ରହିଛି, ଏସବୁ ଆପଣଙ୍କ ସହ ଘଟିବ। ଏବଂ ଯେହେତୁ ଲଗ୍ନରେ ଶୁକ୍ର ରହିଛନ୍ତି, ବହୁତ ରୋମାଣ୍ଟିକ୍ ରହିବେ, ମିଠା ମିଠା କଥା ହେବାକୁ ଲାଗିବେ। ଯଦି ଆପଣଙ୍କ ସହ କେହି ଟିକେ ଭଲସେ କଥା ହେଉଛନ୍ତି, ତାଙ୍କ ମନ ଜିତିଲା ଭଳି ଆପଣ କଥା ହେବେ ଏବଂ ତାଙ୍କ ହୃଦୟରେ ମଧ୍ୟ କେଉଁଠି ନା କେଉଁଠି ଆପଣ ରହିଯିବେ। ଏହା ସତ୍ୟ ଅଟେ। ମାନେ ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଲାଇଫକୁ ନୂଆ ସଦସ୍ୟ ଆସିବେ। ଏମିତି ବି ଫ୍ରେଣ୍ଡସିପ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ଲାଇଫକୁ ଆସିବେ ଏବଂ କେହି ଜଣେ ଯଦି ଆପଣଙ୍କୁ ଭଲ ପାଉଛନ୍ତି ନା ଫ୍ରେଣ୍ଡସ୍, ସେ ଆସିକି ଆପଣଙ୍କୁ କହିବେ ତାଙ୍କ ମନ କଥା, ଆପଣଙ୍କୁ ପ୍ରପୋଜ୍ କରିବେ। ଏହା ଘଟିବ ହିଁ ଘଟିବ ଡିସେମ୍ବର ମାସରେ। ତ ବହୁତ ବଢ଼ିଆ ରହିଛି ଶୁକ୍ର ଲଗ୍ନରେ ରହିବା। କିନ୍ତୁ ବେଳେବେଳେ ମକର ରାଶି ହେଲେ ଜଣା ଅଜଣାରେ ମଧ୍ୟ ଦୁଇ ନୌକାରେ ଗୋଡ଼ ଦେଇଥାନ୍ତି, ତ ଭାବି ଚିନ୍ତି କରିବା ଆବଶ୍ୟକ ଫ୍ରେଣ୍ଡସ୍। ଯାହା ବି ଇନଭେଷ୍ଟମେଣ୍ଟ କରିବା ଟଙ୍କା ପଇସା କମେଇବା ପାଇଁ ତ ବହୁତ ବଢ଼ିଆ ରହିଛି। ଏବଂ ତା ସହ ଆପଣ ଅଲରେଡ଼ି କେଉଁଠି ଯଦି ଜାଗା କିମ୍ବା ଜମି ପ୍ରପର୍ଟିରେ ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଠୁ ଲାଭ ମଧ୍ୟ ମିଳୁଥିବ ଆପଣଙ୍କୁ ନିଶ୍ଚିତ ଭାବରେ। ଯଦି ଏପର୍ଯ୍ୟନ୍ତ ମିଳୁନାହିଁ ତ ନିଶ୍ଚିତ ଭାବରେ ମିଳିବ। ଏବଂ ଆପଣଙ୍କ ଟିକେ ଯାହା ବି ପ୍ଲାନିଂ କରୁଛନ୍ତି ନା ଫ୍ରେଣ୍ଡସ୍, ଯେଉଁଟାକି ଗୋଟେ ଗୁପ୍ତ ଇଚ୍ଛା ଅଛି ଆପଣଙ୍କର, ପ୍ଲାନିଂରେ ହିଁ ବିଳମ୍ବତା ଦେଖାଯିବ ଆପଣଙ୍କୁ। ଆପଣଙ୍କୁ ଲାଗିବ କି ଆପଣଙ୍କ ପ୍ଲାନିଂରେ କିଏ ନଜର ପକାଉଛନ୍ତି, କହିଦେଲେ କାମଟା ବନୁନାହିଁ, ଏସବୁ ଆପଣଙ୍କୁ ଦେଖାଯିବ, କାରଣ ପ୍ଲାନିଂ କରିଥିବାରେ ହିଁ ଟିକେ ବିଳମ୍ବତା ରହିଛି। ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ଏତେ ସମୟ ଆପଣ ବିତେଇବେନି, ନିଜ କାମରେ ହିଁ ଅଧିକ ସମୟ ଦେବେ। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ବାଣୀଟା ଆପଣଙ୍କର ବହୁତ ବଢ଼ିଆ ରହିବ। ବାଣୀ ଅର୍ଥାତ୍ ଆପଣଙ୍କ ବାଣୀ ମାଧ୍ୟମରେ ଲୋକେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ। କାର୍ଯ୍ୟକ୍ଷେତ୍ରରେ ଶୁକ୍ର ଲଗ୍ନ ରହିଛି, ନିଜେ ହିଁ ସବୁକିଛି ଭାବିବେ କି ମୁଁ ହିଁ ବେଷ୍ଟ ଅଟେ, ମୋ କାମ ବେଷ୍ଟ ଅଟେ, ମୁଁ ହିଁ ପରଫେକ୍ଟ ଅଟେ, ମୁଁ ସୁନ୍ଦର ଅଟେ।
ବହୁତ ସାରା ତାରିଫ ମଧ୍ୟ ନିଜ ଭିତରେ ମଧ୍ୟ କରିବାକୁ ଲାଗିବେ ଏବଂ ମହଙ୍ଗା ଜିନିଷ ମଧ୍ୟ କିଣିବେ, ଯେମିତିକି ସୁନା ମଧ୍ୟ ଆପଣ କିଣିପାରନ୍ତି। ଆଜି ଯାଏଁ କମେଇଲା ପଇସା କିଛି ଜମା କରିକି ସୁନା କିଣିବେ, କିଛି ଇଲେକ୍ଟ୍ରୋନିକ୍ସ ସାମାନ କିଣିବେ, ସଜେଇବା ସାମାନ କିଣିବେ, ମହଙ୍ଗା ପରଫ୍ୟୁମ୍ ମଧ୍ୟ ଆପଣ କିଣିପାରନ୍ତି, ଗାଡ଼ି ବାହନ ମଧ୍ୟ କିଣିପାରନ୍ତି। କିଛି ନା କିଛି କିଣିବେ ଏହି ଡିସେମ୍ବର ମାସରେ। ଏକଦମ ମଜା ମସ୍ତିରେ ହିଁ ଆପଣଙ୍କ ସମୟ ଯିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଯିଏ ବି ସହକର୍ମୀ ଅଛନ୍ତି, ତାଙ୍କ ସହିତ ଆପଣ ମଜାମସ୍ତି ଖଟିରେ ହିଁ ସମୟ କଟେଇବେ। ବହୁତ ସାରା ଏନ୍ଜୟମେଣ୍ଟ ରହିବେ, ମୁଭି ଦେଖିବାକୁ ଯିବେ, ପିକନିକ୍ ଯିବେ, ବୁଲାବୁଲି କରିବେ, ଦୂରଯାତ୍ରା ଯୋଗ ମଧ୍ୟ ରହିଛି। ବିଜନେସଟା ଆପଣଙ୍କର ବହୁତ ବଢ଼ିଆ ରହିବ। ବିଜନେସରେ ଭଲ ସକ୍ସେସ୍ ପାଇବେ, ବିଜନେସଟା ମଧ୍ୟ ଗ୍ରୋ କରିବ। ସ୍ୱାସ୍ଥ୍ୟ ବିଷୟ ଜାଣିବା, ଭଲ ରହିଛି। ପୁରୁଣା ସମସ୍ୟା ଆପଣଙ୍କର ଦୂର ହେବ। ନିଜେ ହିଁ ଚେଷ୍ଟା କରିବେ ପୁରୁଣା ସମସ୍ୟାକୁ, ବହୁତ ହେଇଗଲା ଦେହର ଖରାପଟା, କିନ୍ତୁ ଏବେ ସମୟ ମୋ ଦେହକୁ ସଜାଡ଼ିବାର କହି ଆପଣ ପୁରୁଣା ସମସ୍ୟାକୁ ନିଜେ ହିଁ ଦୂର କରିବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ, ପଞ୍ଚମ ଘରେ ଗୁରୁ। ସମସ୍ତେ ଚାହିଁଥାନ୍ତି କି ପଞ୍ଚମ ଘରେ ଗୁରୁ ରୁହନ୍ତୁ ବୋଲି। ପଞ୍ଚମେଶ୍ୱର ବୃହସ୍ପତି ରହିଲେ ବିଦ୍ୟାରେ ବହୁତ ଆଗେଇଥାନ୍ତି। ଏବଂ ବିଦ୍ୟାର୍ଥୀମାନେ ଯାହା ବି ଡିସିସନ୍ ନେବାର ଅଛି ନା ଫ୍ରେଣ୍ଡସ୍, ନେଇ ଚାଲନ୍ତୁ, ବହୁତ ବଢ଼ିଆ ରହିବ। ଏବଂ ଯାହା ବି ଆପଣ କରିବେ ବିଦ୍ୟାର୍ଥୀମାନେ, ସେଥିରେ ସକ୍ସେସ୍ ନିଶ୍ଚିତ ଭାବରେ ରହିଛି। ପଞ୍ଚମେଶ୍ୱର ଗୁରୁ ସମସ୍ତେ ଚାହିଁଥାନ୍ତି, କିନ୍ତୁ ଏମିତିକା ସିଚୁଏସନ୍ ବହୁତ କମ୍ ସମୟ ହିଁ ମିଳିଥାଏ, ଯେଉଁଟାକି ଆପଣଙ୍କ ରାଶିରେ ବର୍ତ୍ତମାନ ରହିଛନ୍ତି ପଞ୍ଚମେଶ୍ୱର ବୃହସ୍ପତି। ନୂଆ କରି ଆଡ଼ମିସନ୍ କରିବା, ବିଦେଶକୁ ଯାଇ ପାଠ ପଢ଼ିବା, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ବେଷ୍ଟ ବେଷ୍ଟ ବେଷ୍ଟ, ପୁରା ଏକଦମ ବଢ଼ିଆ ରହିଛି। ସମୟ ବହୁତ ଅନୁକୂଳ। ରିସେଣ୍ଟଲି ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ଜବ୍ ପାଇଁ ଆପ୍ଲାଏ କରନ୍ତୁ। ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, କାରଣ ଚାକିରିର କାରକ ହେଉଛନ୍ତି ବୃହସ୍ପତି ହିଁ ଅଟନ୍ତି। ଶୁକ୍ର ମଧ୍ୟ ଲଗ୍ନରେ ରହିଛନ୍ତି। ନିଜ ଭିତରେ ଆକର୍ଷଣୀୟ ବଢ଼ାଇବେ, ନିଜ ବାଣୀରେ ଗୋଟେ ଅଲଗା ପ୍ରକାର ଦମ୍ ଦେବେ। ତା ସହ ସୂର୍ଯ୍ୟ ବୁଧ ମଧ୍ୟ ଭଲ ସ୍ଥିତି ରହିଛନ୍ତି। ବୁଧ ଯିଏକି ଭାଗ୍ୟାଧିପତି, 11ତମ ସ୍ଥାନରେ ବୁଧାଦିତ୍ୟ ଯୋଗ ବନେଇକି ରହିଛନ୍ତି, ତ ସବୁଆଡ଼ୁ ଆପଣଙ୍କ ପାଇଁ ଶୁଭ ରହିଛି। ଲଭ୍ ରିଲେସନଟା ବହୁତ ବଢ଼ିଆ ରହିଛି। ଯିଏ ଆପଣଙ୍କୁ ପସନ୍ଦ କରୁଛନ୍ତି ନା ଫ୍ରେଣ୍ଡସ୍, କେହି ତ ଜଣେ ଏମିତି ଅଛନ୍ତି ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କ ଛୋଟବେଳର ସାଙ୍ଗ ହଉ ଯିଏ ବି, ସେ ଆସିକି ଆପଣଙ୍କୁ ପ୍ରପୋଜ କରିବେ ହିଁ କରିବେ। ବହୁତ ବଢ଼ିଆ ରହିଛି। ନିଜ ଭିତରେ ଆଟ୍ରାକ୍ସନ୍ ପାୱାର ବଢ଼ିବ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଆକର୍ଷଣ ବଢ଼ିବ, ବୁଲାବୁଲି କରିବେ, ସପିଂ ମଧ୍ୟ କରିବେ ଏବଂ କିଛି ଗିଫ୍ଟସ୍ ମଧ୍ୟ ଦିଆ ନିଆ କରିବେ। ବହୁତ ବଢ଼ିଆ ରହିଛି ସମୟଟା। ଏବଂ ଯାହା ବି ଦୁଇ ଜଣଙ୍କ ଭିତରେ ଇସ୍ୟୁ ଥିଲା, ଯେମିତିକି କିଛି age issue, caste issue, family issue କିମ୍ବା କିଛି ଗୋଟେ ମାନେ ଥିଲା, ଏମିତି ବି ବହୁତ ଜଣ ଥାନ୍ତି କି ମାନେ ପାଠ ବି ଦେଖନ୍ତି କି ସେ କମ୍ ପଢ଼ିଛି, ଇଏ ଅଧିକା, ସେମିତିଆ କିଛି ବି ଯାହା ବି ଇସ୍ୟୁ ଥିଲା ନା ଫ୍ରେଣ୍ଡସ୍, ତାହା ଦୂର ହେବାକୁ ଲାଗିବ। ଏବଂ ତା ସହ ଯଦି ଆପଣ ନିଜ ଲଭମେଟ୍କୁ ଘରେ ଜଣେଇଛନ୍ତି, କିନ୍ତୁ ଘର ପରିବାର ଲୋକେ ଯଦି ଆକ୍ସେପ୍ଟ କରୁନାହାନ୍ତି, କିନ୍ତୁ ଏହି ସମୟରେ ଦେଖିବେ ସମୟ ବହୁତ ବଦଳିଯିବ। ଲଗ୍ନରେ ଶୁକ୍ର ଆକର୍ଷଣ କରିବେ, ଯାହା ଚାହୁଁଛନ୍ତି ନା ତାହା ସବୁକିଛି ଆକର୍ଷଣ କରିବେ। ଦାମ୍ପତ୍ୟ ବିଷୟରେ ଜାଣିବା। ଦାମ୍ପତ୍ୟ ଜୀବନ, ସପ୍ତମ ଘରେ ମଙ୍ଗଳ ରହିଛନ୍ତି। ଆପଣଙ୍କ ହଜବେଣ୍ଡ କିମ୍ବା ଆପଣଙ୍କ ୱାଇଫ୍ ଆପଣଙ୍କ ଉପରେ ରାଗି ମଧ୍ୟ ପାରନ୍ତି। ଏଇଠି ଦାମ୍ପତ୍ୟ ଜୀବନ ଟିକେ ଗଡ଼ବଡ଼ ରହିଛି, ଯେହେତୁ ମଙ୍ଗଳ ରହିଛନ୍ତି, ରାଗ ଦେଖାଯିବ। ଆପଣ ଗୋଟେ କଥା କହିବେ, ସେ ମାନେ ଯାହା ଆପଣ କହିଦେବେ ନା, ସେ ସେଟା କରିବେନି, ଜିଦ୍ଦି ଦେଖେଇବେ, ନାଇଁ ମୁଁ ଏଇଟା କରିବିନି, ଏବେ କରିବିନି, ପରେ କରିବି। ଏବଂ ଦେଖିବେ ବେଳେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ପାର୍ଟନର ସବୁବେଳେ କେବେ କହୁଛନ୍ତି ମୋ ମୁଣ୍ଡ ବିନ୍ଧୁଛି, କେବେ କହୁଛନ୍ତି ମୋ ଗୋଡ଼ ବିନ୍ଧୁଛି, କେବେ ପିଠି ଅଣ୍ଟା ବିନ୍ଧୁଛି, ଏସବୁ ରହିବ। ମଙ୍ଗଳ ଗୋଟେ ଫାୟାର ପ୍ଲାନେଟ୍ ଅଟନ୍ତି, ଏକଦମ ପୁରା ଅଗ୍ନିତତ୍ତ୍ୱ ଅଟନ୍ତି। ତ କେଉଁଠି ନା କେଉଁଠି ଦୁଇ ଜଣଙ୍କ ରିସ୍ତାରେ ଅଗ୍ନି ରହିବ। ଅଗ୍ନି ରହିବ ମାନେ କ'ଣ? ରାଗ ରୁଷା ରହିବ, ମାନେ ମୁଣ୍ଡ ଗରମ ହେବା। ଆପଣ ଯଦି କଥା ହେବେ ନିଜ ପାର୍ଟନରଙ୍କ ସହ, ସେ ହଠାତ୍ କହିବେ କି ବେଶୀ କଥା ହୁଅନି, ଯାଅ ତୁମ କାମ ନିଜେ କର, ଏମିତି ଟାଇପ୍ର ହେଇବ ଏବଂ କିଛି ପାରିବାରିକ କଳହ ମଧ୍ୟ ସୃଷ୍ଟି ହେଇପାରେ। ତ ଡିସେମ୍ବର ମାସରେ ଦେଖିବେ ଆପଣଙ୍କ ରାଶିର ସପ୍ତମୀ, ସରି, ଦାମ୍ପତ୍ୟ ଜୀବନର ସପ୍ତମେଶ୍ୱର ଅଧିପତି ଚନ୍ଦ୍ରମା, କିନ୍ତୁ ମଙ୍ଗଳ ସେ ସ୍ଥାନରେ ରହିଛନ୍ତି। ତ ଦେଖିବେ ଡିସେମ୍ବର ମାସରେ ଦାମ୍ପତ୍ୟ ଜୀବନରେ ହିଁ ବହୁତ ସାରା ଟେନସନ୍ ରହିଛି। ମାନେ ବେଶୀ ବଡ଼ ସମସ୍ୟା ରହିବନି, ଛୋଟ ଛୋଟ କଥାରେ ଆପଣଙ୍କୁ ବାଧିଲା ଭଳିଆ ଆପଣଙ୍କ ପାର୍ଟନର କିଛି ଗୋଟେ କହିବେ, ଯେଉଁଟାକି ସେ ଜାଣିଶୁଣି କହିବେନି, କଥାଟା ତାଙ୍କର ଟିକେ କଠୋର ହେଇପାରେ, ସେଥିପାଇଁ ଆପଣଙ୍କୁ ଆଖିରୁ ଲୁହ ମଧ୍ୟ ଦେଖାଦେବ ଏବଂ ଆପଣ ନିଜ ପାର୍ଟନରଙ୍କୁ ମଧ୍ୟ ସନ୍ଦେହ କରିପାରନ୍ତି କି ସେ ଅନ୍ୟ କାହା ସହିତ କଥା ହେଉଛନ୍ତି ବୋଧେ, ସେଥିପାଇଁ ମୋତେ ସମୟ ଦେଉନାହାନ୍ତି। ଏସବୁ ସମସ୍ୟା ଦେଖା ଦେଇପାରେ। ତେଣୁ ଫ୍ରେଣ୍ଡସ୍, ଟିକେ ଆଡ଼ଜଷ୍ଟମେଣ୍ଟ କରି ଚାଲିବା ଉଚିତ ଏବଂ ଟିକେ କମ୍ପ୍ରମାଇଜ୍ ମଧ୍ୟ କରିବା ଉଚିତ। ଏମିତି ବି ମକର ରାଶି ବାଲାଙ୍କ ଦାମ୍ପତ୍ୟ ଜୀବନ 15 ଦିନ ଠିକ୍ ଥାଏ, 15 ଦିନ ଗଡ଼ବଡ଼ରେ ଚାଲିଥାଏ। 15 ଦିନ ସୁଖରେ ଏତେ ବଢ଼ିଆ ଥାନ୍ତି, ହଠାତ୍ 15 ଦିନ କି ବୁଝିପାରନ୍ତିନି, ମୁଁ ତ ବାହା ତ ହେଇସାରିଛି, କିନ୍ତୁ ମୁଁ ତାକୁ ଆଜି ଯାଏଁ ବୁଝିପାରିଲିନି ମୋ ସ୍ତ୍ରୀକୁ କିମ୍ବା ମୋ ସ୍ୱାମୀକୁ। ଏଇ କୋଶ୍ଚିନ୍ ସବୁବେଳେ ଚାଲିଥାଏ ମକର ରାଶିବାଲାଙ୍କ ସହ, ଏହା ସତ୍ୟ ଅଟେ। ତେଣୁ ବୁଝିକି ଆପଣଙ୍କ ପାର୍ଟନର କ'ଣ କହୁଛନ୍ତି ସେ କଥାକୁ ବୁଝିକି ଚାଲିବା ଉଚିତ ଏବଂ ଗୋଟେ କମ୍ପ୍ରମାଇଜର ସହ ଚାଲିବେ, ଆପଣଙ୍କ ସାଂସାରିକ ଜୀବନ ଭଲ ରହିବ। ତ କ'ଣ କରିବେ ମକର ରାଶି ବ୍ୟକ୍ତିବିଶେଷମାନେ? ସବୁକିଛି ଭଲ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ। ଏଇ ଯେଉଁ ମାସ ଆପଣଙ୍କର ଦେଖିବେ ପଜିଟିଭିଟିରେ ପୁରା ପରିପୂର୍ଣ୍ଣ ରହିବେ ଆପଣ, ନିଜକୁ ହିଁ ସମୟ ଦେବେ, ବହୁତ ବଢ଼ିଆ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ। ଦେଖନ୍ତୁ, ହନୁମାନ ଚାଳିଶା ସରି ଆସୁଥିବା ଶନିଙ୍କ ପ୍ରଭାବ ଇଆଡ଼େ ଚାଲିଛି। ଶନିଙ୍କ ପ୍ରଭାବ ଯେବେ ସରି ଆସିଥାଏ, ବ୍ୟକ୍ତିଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ହୋଇଥାଏ, ବହୁତ ସାରା, ତାଙ୍କ କ୍ୟାରିୟରରେ ହଉ, ତାଙ୍କର ବିଜନେସ୍ ବେପାରରେ ହଉ, ତାଙ୍କର ଶିକ୍ଷାରେ, ଲଭ୍ ରିଲେସନରେ, ସ୍ୱାସ୍ଥ୍ୟରେ ତ ବହୁତ କିଛି ପରିବର୍ତ୍ତନ ହୋଇଥାଏ। କିଛି କ୍ଷେତ୍ରରେ ବ୍ୟକ୍ତିଙ୍କୁ ଧନବାନ ମଧ୍ୟ କରାଇଥାନ୍ତି, କିଛି କ୍ଷେତ୍ରରେ ବ୍ୟକ୍ତି ବହୁତ ସାରା ଅସୁବିଧାର ସାମ୍ନା କରିକି ଆଖିରୁ ଲୁହ ମଧ୍ୟ ବୁହାଇଥାନ୍ତି। ତ ଆଖିରୁ ଲୁହ ନ ବୋହୁ, ସେଥିପାଇଁ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାକୁ ହିଁ ପଡ଼ିବ। ହନୁମାନ ଚାଳିଶା ଯିଏ ପାଠ କରିଥାନ୍ତି ନା, ଶନିଦେବଙ୍କର କୋପ ଦୃଷ୍ଟି ତାଙ୍କ ଉପରେ କ'ଣ ତାଙ୍କ ଆଖପାଖ ବି ପଡ଼ିନଥାଏ, ଏହା ସତ୍ୟ ଅଟେ। ହନୁମାନ ଚାଳିଶା ଆପଣ ଚାହିଁବେ ଆପଣ 11 ଥର, 21 ଥର, 100 ଥର ମଧ୍ୟ ପାଠ କରିପାରନ୍ତି। ହନୁମାନ ଚାଳିଶା ଯେତିକି ପାଠ କରିବେ ଆପଣଙ୍କ ପାଇଁ ସେତିକି ଭଲ। ତା ସହ ଫ୍ରେଣ୍ଡସ୍, ଆପଣ ଶନିଦେବଙ୍କର ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ଓସ୍ତ ଗଛରେ ଶନିବାର ଦିନ ତେଲ ଦୀପ ଜାଳି ଓସ୍ତ ଗଛର ପରିକ୍ରମା କରିବା ଉଚିତ ଏବଂ ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଆପଣ ଜପ କରିବା ଉଚିତ। ଏହା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହେବେ। ଓସ୍ତ ଗଛରେ ସନ୍ଧ୍ୟା ସମୟରେ, ମାନେ ବହୁ ଜଣ 5ଟା 5:30ରେ ଏମିତିରେ ଯାଆନ୍ତି। ସୂର୍ଯ୍ୟଦେବ ଅସ୍ତ ହେଲା ସମୟରେ ଟିକେ ଅନ୍ଧାର ଥିବ, ଟିକେ ଉଜ୍ଜଳ ଥିବ, ସେଇଟା ହିଁ ଗୋଟେ ପରଫେକ୍ଟ ଟାଇମିଂ ଥାଏ ପୂଜାର। ସେଇ ସମୟରେ ଯିବେ ଏବଂ ଓସ୍ତ ଗଛରେ ପୂଜା କରିବେ, ଆପଣଙ୍କର ମନସ୍କାମନା ପୂରଣ ହେବ ଏବଂ କୌଣସି ପ୍ରକାର ଆପତ୍ତି ମଧ୍ୟ ରହିବ ନାହିଁ। ସବୁ କାମ ଆପଣଙ୍କର ବନିବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ବୁଝି ଯଦି ପାରିଥିବେ ଭିଡ଼ିଓ ମାଧ୍ୟମରେ କିଛି ଗୋଟେ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।